ଚନ୍ଦନ ଲାଗି ସମୟେ ଚିନ୍ତ ଚିନ୍ତାମଣି କି, ଚନ୍ଦନ ଲାଗି ସମୟେ ଚିନ୍ତ ଚିନ୍ତାମଣି କି, ସୁବେଶର ଲାଗି ଶେଷ ଲାଗି ହୋଇଛି ବାସ। ଆହା କି ସୁନ୍ଦର ଦିଶେ କଟିରେ ସୁବର୍ଣ୍ଣ ଝୁମ୍ପା, ଦିଶେ କେଡ଼େ ଠାଣିକି, ଚନ୍ଦନ ଲାଗି ସମୟେ ଚିନ୍ତ ଚିନ୍ତାମଣି କି। ଯେତେବେଳେ ମହାପ୍ରଭୁ ଆସିଥାନ୍ତି ଶ୍ରୀମନ୍ଦିରକୁ, ସେତେବେଳେ ସନ୍ଧ୍ୟା ଧୂପ ସରିକିରି ଆଲଟ ଲାଗି ନାମକ ଏକ କାର୍ଯ୍ୟକ୍ରମ ହୋଇଥାଏ, ଯୋଉଥିରେ କି ସମ୍ପୂର୍ଣ୍ଣ ନିବସ୍ତ୍ର କରାଯାଏ ମହାପ୍ରଭୁଙ୍କୁ ଏବଂ ଆଲଟ ଲାଗି ଅର୍ଥାତ ପଙ୍କା ଲାଗି ବିଭିନ୍ନ ପ୍ରକାର ଆଲଟ ଏବଂ ମଣିମା ମଣିମା ଡାକ ଦିଆଯାଇଥାଏ ମହାପ୍ରଭୁଙ୍କୁ। ଆଲୋକ ବର୍ତ୍ତିକା ଗୁଡ଼ିକ ସ୍ତିମିତ କରାଯାଇଥାଏ, ପ୍ରଦୀପ ଗୁଡ଼ିକ ଲିଭାଇ ଦିଆଯାଇଥାଏ ଏବଂ ସେ ଗୋଟେ ସ୍ୱତନ୍ତ୍ର ପ୍ରକାର ଗୋଟେ ନୀତି ହେଇଥାଏ, ଯୋଉଟା କି ଏଇ ଚନ୍ଦନ ଲାଗି 42 ଦିନ ସମୟରେ ମହାପ୍ରଭୁଙ୍କ ନିକଟରେ ଏଇ ଆଲଟ ଲାଗି କାର୍ଯ୍ୟ ହେଇଥାଏ। ଏବଂ ଆଲଟ ଲାଗି ସରିଲା ପରେ ମହାପ୍ରଭୁଙ୍କୁ ପୁଣି ଆଉ ଥରେ ସୁବାସିତ ଚନ୍ଦନ ଲେପନ କରାଯାଇଥାଏ, ଅର୍ଥାତ ଚନ୍ଦନ ଲାଗି କରାଯାଇଥାଏ। ସେ ସମୟରେ ମହାପ୍ରଭୁ ଏତେ ପ୍ରସନ୍ନ ଥାନ୍ତି ଯେ ଯେକୌଣସି ଭକ୍ତ ଆତୁର ଭାବରେ ଯଦି ପ୍ରାର୍ଥନା କରେ, ତା ପ୍ରାର୍ଥନାକୁ ମଞ୍ଜୁର କରିଥାନ୍ତି। ସେଥିପାଇଁ କୁହାଯାଇଛି, ଚନ୍ଦନ ଲାଗି ସମୟେ ଚିନ୍ତ ଚିନ୍ତାମଣି କି, ଚନ୍ଦନ ଲାଗି ସମୟେ ଚିନ୍ତ ଚିନ୍ତାମଣି କି, ସୁବେଶର ଲାଗି ଶେଷ ଲାଗି ହୋଇଛି ବାସ। ଆହା କି ସୁନ୍ଦର ଦିଶେ କଟିରେ ସୁବର୍ଣ୍ଣ ଝୁମ୍ପା, ଦିଶେ କେଡ଼େ ଠାଣିକି, ଚନ୍ଦନ ଲାଗି ସମୟେ ଚିନ୍ତ ଚିନ୍ତାମଣି କି। ତେଣୁ ମହାପ୍ରଭୁ ଯେତେବେଳେ ଚନ୍ଦନ ଲାଗି ହୁଅନ୍ତି, ସେ ଏତେ ପ୍ରସନ୍ନ ହେଇଥାନ୍ତି ଯେ ଯୋଉମାନେ ଦୁଃଖୀ ଆର୍ତ୍ତି, ଯୋଉମାନଙ୍କର ଯାହା ଆବଶ୍ୟକତା ଥାଏ, ସେତେବେଳେ ବିଶ୍ୱାସ ରହିଛି ଏଇ 21 ଦିନ କାଳ ନିରବିଚ୍ଛିନ୍ନ ଭାବରେ ଯଦି କୌଣସି ଭକ୍ତ ସେ ସମୟରେ ଚନ୍ଦନ ଲାଗି ଦର୍ଶନ କରେ ଏବଂ ମହାପ୍ରଭୁଙ୍କୁ ତାର ନିବେଦନ ଜଣାଏ, ସେ ତତ୍କ୍ଷଣାତ ପୂରଣ କରନ୍ତି। କିନ୍ତୁ ମହାପ୍ରଭୁ ଏମିତି ମାୟାଧର, 21 ଦିନ ନିରବିଚ୍ଛିନ୍ନ ଚନ୍ଦନ ଲାଗି କରିବାକୁ ସୁଯୋଗ ଭକ୍ତକୁ କେବେ ହେଲେ ଦେଇନଥାନ୍ତି। କାହିଁକିନା କୌଣସି ଗୋଟେ ଦିନ ମଧ୍ୟ ସମୟ ଅଭାବରୁ ସେ ଫେଲ ହେଇଥାଏ ବା ଚନ୍ଦନ ଲାଗି ଦେଖିବାରୁ ବଞ୍ଚିତ ହେଇଥାଏ।